ଧୋନିଙ୍କ ପାଇଁ ପାଗଳ ତାଙ୍କ ଫ୍ୟାନ୍। ନିଜ ବାହାଘର କାର୍ଡରେ ଛାପିଲେ ଧୋନିଙ୍କ ଫଟୋ। ଏହାର କାରଣ ଜାଣିଲେ ଆପଣ ବି କହିବେ, ଆରେ ବାଃ। ସୋସିଆଲ ମିଡିଆରେ ଏକ ବିବାହ କାର୍ଡ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆର ଏହି ଭାଇରାଲ ବିବାହ କାର୍ଡ ଛତିଶଗଡ଼ର ରାୟଗଡ଼ ଜିଲ୍ଲାର ଅଟେ। ବାସ୍ତବରେ ଏହି ବିବାହ କାର୍ଡର ଉଭୟ ପାର୍ଶ୍ୱରେ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଫଟୋ ରହିଛି। ଏହା ବ୍ୟତୀତ କ୍ୟାପ୍ଟେନ୍ କୁଲଙ୍କ ଜର୍ସି ନମ୍ବର 7 ମୁଦ୍ରିତ ହୋଇଛି। କିନ୍ତୁ ଆପଣ ମହେନ୍ଦ୍ର ସିଂ ଧୋନିଙ୍କ ଏହି ପ୍ରଶଂସକଙ୍କ ବିଷୟରେ ଜାଣିଛନ୍ତି କି? କ୍ୟାପ୍ଟେନ୍ କୁଲଙ୍କ ଏହି ପ୍ରଶଂସକଙ୍କ ନାମ ଦୀପକ ପଟେଲ। ସେ ମିଲୁପାରାର କଣ୍ଡକାଲ ଜିଲ୍ଲାର ବାସିନ୍ଦା ଅଟନ୍ତି। ଦୀପକ ପଟେଲ ହେଉଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ଜଣେ ବଡ଼ ପ୍ରଶଂସକ। ଦୀପକ ପଟେଲ କହିଛନ୍ତି ଯେ ସେ ମହେନ୍ଦ୍ର ସିଂ ଧୋନିଙ୍କୁ ପିଲାଦିନରୁ ତାଙ୍କର ଆଦର୍ଶ ବୋଲି ଭାବନ୍ତି, ଯେଉଁଥିପାଇଁ କ୍ରିକେଟ ପ୍ରତି ବହୁତ ଆଗ୍ରହ ବଢ଼ିଥିଲା। ସେ କହିଛନ୍ତି ଯେ ମହେନ୍ଦ୍ର ସିଂ ଧୋନିଙ୍କ କାରଣରୁ ସେ ପିଲାଦିନରେ କ୍ରିକେଟକୁ ଭଲ ପାଉଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଭଲ ପାଇବା ବଜାୟ ରହିଛି। ଏଥିସହିତ ସେ କହିଛନ୍ତି ଯେ ସେ ତାଙ୍କ ଗ୍ରାମ କ୍ରିକେଟ ଦଳର ଅଧିନାୟକ ଅଟନ୍ତି। ସେ ମହେନ୍ଦ୍ର ସିଂ ଧୋନିଙ୍କ ଠାରୁ ଅଧିନାୟକତ୍ୱର ଉପାୟ ଶିଖିଛନ୍ତି। ଦୀପକ ପଟେଲ ଆହୁରି ମଧ୍ୟ କହିଛନ୍ତି ଯେ କେବଳ ଲୋକପ୍ରିୟତା ହେତୁ ସେ ଏହା କରିନାହାନ୍ତି, କିନ୍ତୁ ସେ ହୃଦୟରୁ କ୍ୟାପ୍ଟେନ୍ କୁଲକୁ ବହୁତ ପସନ୍ଦ କରନ୍ତି। ଉଲ୍ଲେଖନୀୟ କଥା ହେଉଛି, ଚେନ୍ନାଇ ସୁପର କିଙ୍ଗସ୍ ଶେଷ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରିଛି। ଫାଇନାଲ ମ୍ୟାଚ୍ ଜିତିବା ପାଇଁ ଚେନ୍ନାଇ ସୁପର କିଙ୍ଗସ୍ 15 ଓଭରରେ 171 ରନ୍ ସଂଗ୍ରହ କରିଥିଲା। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଶେଷ ବଲ୍ରେ ମ୍ୟାଚ୍ ଜିତିଥିଲା। ଏହିପରି ଚେନ୍ନାଇ ସୁପର କିଙ୍ଗସ୍ ପଞ୍ଚମ ଥର ପାଇଁ ଆଇପିଏଲ୍ ଟାଇଟଲ୍ ଜିତିଛି।